ପବିତ୍ର ଶିଶୁ ଦିବସ ଅବସରରେ ଆମର ଅଗଣିତ ଶ୍ରୋତା ଆଉ ପାଠକଙ୍କୁ ଆମର ଶ୍ରଦ୍ଧା। ରୂପାଥାଳିଆ ନ୍ୟୁଜ୍ ତରଫରୁ ଶିଶୁ ଦିବସ ପିଲାଙ୍କ ପାଇଁ ଦିନଟିଏ। ଵାସ୍ତଵିକ ଶିଶୁ ଦିଵସ ପାଳନ ପଛରେ ରହିଛି ମହତ ଉଦ୍ଦେଶ୍ୟ। ଆଦର୍ଶ କର୍ତ୍ତବ୍ୟନିଷ୍ଠାକୁ ପାଥେୟ କରି ଶିଶୁମାନେ ସୁନାଗରିକ ହୋଇ ଦେଶ ଜାତିର ଉନ୍ନତି ପାଇଁ ବଦ୍ଧପରିକର ହେବା ଉଚିତ। ଦୂରଦୃଷ୍ଟି ସମ୍ପନ୍ନ ହେବା ସହିତ ନିଜର ଅନ୍ତର୍ନିହିତ ଶକ୍ତି ଓ ସାମର୍ଥ୍ୟ ପ୍ରତି ପ୍ରତ୍ୟେକ ଶିଶୁ ସଚେତନତା ହେବା ଉଚିତ। ଶିଶୁମାନେ ଶିକ୍ଷା ଦୀକ୍ଷା ଲାଭ କରି ଉତ୍ତମ ଚରିତ୍ର ସମ୍ପନ୍ନ କରି ହୋଇପାରିବେ। ଏଥିପ୍ରତି ପିତାମାତାଙ୍କଠାରୁ ଆରମ୍ଭ କରି ଶିକ୍ଷକ ସମାଜ ମଧ୍ୟ ଯତ୍ନବାନ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପରିବାରର ପୁରୀ ଶାସନ ଦାମୋଦରପୁରର ସରକାରୀ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ 30 ଜଣ ଶିଶୁ ପ୍ରତିଭାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ସହିତ 70 ଜଣ ଶିଶୁଙ୍କୁ ସାନ୍ତ୍ୱନାମୂଳକ ଭାବେ ପୁରସ୍କୃତ କରାଯାଇଥିଲା। ଯଥା ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ, ନୃତ୍ୟ, ମ୍ୟୁଜିକ୍ ଚେୟାରରେ ସେମାନଙ୍କୁ ଉପହାର ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଆଜିର ଦିବସରେ, ଅର୍ଥାତ୍ ଶିଶୁ ଦିବସ ଅବସରରେ କୁନି କୁନି ଛୁଆମାନଙ୍କ ସହିତ କିଛି ସ୍ମରଣୀୟ ମୁହୂର୍ତ୍ତ ଅତିବାହିତ କରିଥିଲେ। ମୁଖ୍ୟ ଅତିଥି ରାଜେଶ ଦାସ, ସରପଞ୍ଚ ଯିଏକି ଶାସନ ଦାମୋଦରପୁରର, ସମ୍ମାନୀୟ ଅତିଥି ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ସମିତି ସଭ୍ୟ ସମଙ୍ଗ ପଞ୍ଚାୟତର ଶ୍ରୀମତୀ ସୁଜାତା ସ୍ୱାଇଁ, ସମିତି ସଭ୍ୟ ଶାସନ ଦାମୋଦରପୁର, ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ବରିଷ୍ଠ ସମାଜସେବୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଆଦିକନ୍ଦ ମହାନ୍ତି, ଯିଏକି ପ୍ରଧାନ ଶିକ୍ଷକ ଶାସନ ଦାମୋଦରପୁରର ପ୍ରାଥମିକ ବିଦ୍ୟାଳୟରେ, ସମ୍ମାନୀୟ ଅତିଥି ଲକ୍ଷ୍ମୀଧର ବରାଳ, ଶିକ୍ଷା କମିଟି ସଭାପତି, କୋଳୁଚରଣ ବେହେରା, ୱାର୍ଡ ମେମ୍ବର ଶାସନ ଦାମୋଦରପୁର, ଭରତ ସାହୁ, ୱାର୍ଡ ମେମ୍ବର ନରସିଂହ ବଲ୍ଲଭ, ରବିନାରାୟଣ ମିଶ୍ର, ବରିଷ୍ଠ ଶିକ୍ଷାଦାତା, ଡାକ୍ତର ହିତବ୍ରତ ବାହିନୀପତି, ଯମୁନା ମଣି ସିଂ, ପଞ୍ଚାୟତ ଅଧିକାରୀ।
ମୁଁ ସଂକଳ୍ପ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ସୁଚରିତା ପାଢ଼ୀ।
ଆଜି
ଏହି କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି, ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି, ଆମେ ଯେଉଁ କାମ କରୁଛୁ ଯାହା ପାଇଁ, ସିଏ ବୟସର ସେମାନେ ଅପରାହ୍ନରେ। ଏଠିକି ଆଜି ଆମେ ଆସିଛୁ ଯେଉଁମାନେ ବୟସର ଆରମ୍ଭରେ, ତ ଆମେ ମଧ୍ୟମ ସ୍ଥାନରେ ଅଛୁ। ତ ଏଠି ଆମେ ସମସ୍ତଙ୍କୁ ଏଇ ଜିନିଷ କହିବାକୁ ଚାହୁଁଛୁ, ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଆମେ ଏମିତି କାମ କରିବା, ପିଲାମାନଙ୍କୁ ଶିକ୍ଷା ଦେବା ଯେ ଆଗକୁ ଯାଇକି ସେ ଭଲ ଗୁରୁଜନମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେବେ।
ସୁଲତାବାଳା ମିଶ୍ର, ମାନସୀ ଆଚାର୍ଯ୍ୟ, ଶିକ୍ଷୟିତ୍ରୀ, ଶାସନ ଦାମୋଦରପୁର ପ୍ରାଥମିକ ବିଦ୍ୟାଳୟ, ରାକେଶ ଦାସ, ମନୋରଞ୍ଜନ ଜେନା, ପ୍ରିୟଦର୍ଶିନୀ ମହାପାତ୍ର, ହରିହର ବେହେରା, ଯିଏକି ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପରିବାରର ସଦସ୍ୟ ଓ ସଦସ୍ୟା ରାକେଶ ଦାସ ମଞ୍ଚ ପରିଚାଳନା କରିଥିଲେ। ଆୟୋଜକ ସୁଚରିତା ପାଢ଼ୀ, ଯିଏକି ସଭାପତି ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ, ଶେଷରେ ସେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।